ବ୍ରହ୍ମପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ବରରୁ ସ୍ବତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ବ୍ରହ୍ମପୁର ବିଶ୍ବବିଦ୍ୟାଳୟରେ ପହଞ୍ଚିଛନ୍ତି। ଭଞ୍ଜବିହାରର ସମାବର୍ତ୍ତନରେ ଯୋଗଦେବେ। ତେବେ ଯାହା ହେଇଛି, ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଯେଉଁ ପ୍ରତୀକ୍ଷା ରହିଥିଲା, ବ୍ରହ୍ମପୁରରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଏକ ସ୍ବତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ବ୍ରହ୍ମପୁର ବିଶ୍ବବିଦ୍ୟାଳୟରେ ପହଞ୍ଚିଛନ୍ତି। ତେବେ ବର୍ତ୍ତମାନର ଯାହା ଅପଡେଟ୍ ରହୁଛି, ରାଷ୍ଟ୍ରପତିଙ୍କ ତୃତୀୟ ଦିନ ଗସ୍ତର, ଓଡ଼ିଶା ଗସ୍ତର ତୃତୀୟ ଦିନ ଓଡ଼ିଶା ଗସ୍ତରେ ବ୍ରହ୍ମପୁରରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ହଁ, ଆଉ ଜାଣିଥିବେ ଏହା ଏକମାତ୍ର ବିଶ୍ୱ
ଆପଣମାନେ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପାଛୋଟି ନିଆଯାଉଛି। ଆପଣମାନେ ଦେଖିପାରୁଥିବେ ଓଟିଭି ଲାଇଭ୍ ଭିଜୁଆଲ। ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ମଧ୍ୟ ଦେବେ ରାଷ୍ଟ୍ରପତି, ଯାହା କାର୍ଯ୍ୟକ୍ରମ ରହିଛି ଆଜି। ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ରଘୁବର ଦାସ ମଧ୍ୟ ସାଙ୍ଗରେ ଅଛନ୍ତି। ମାନ୍ୟବର ରାଜ୍ୟପାଳ ରଘୁବର ଦାସ ମଧ୍ୟ ରାଷ୍ଟ୍ରପତିଙ୍କ ସାଙ୍ଗରେ ଅଛନ୍ତି। ଦେଖୁଥିବେ ଆପଣ ଭିଜୁଆଲ, ସିଧାସଳଖ ଭାବରେ ଚିତ୍ର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ତାଙ୍କର ଯୋଉ ଫଟୋ ଉଠେଇବା କଥା ସେଇଟା ଚାଲିଛି ବର୍ତ୍ତମାନ। ଏବଂ ଆପଣ ଦେଖିବେ ଏତେ ସୁନ୍ଦର ଭାବରେ ଏଟା ସଜା ହେଇଛି ଆଉ।
ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। 25ତମ ସମାବର୍ତ୍ତନ ଉତ୍ସବ ରହିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର। ଏଥିରେ ସାମିଲ ହୋଇଛନ୍ତି ମହାମହିମ ରାଷ୍ଟ୍ରପତି, ସାଙ୍ଗରେ ଅଛନ୍ତି ରାଜ୍ୟପାଳ ରଘୁବର ଦାସ ମଧ୍ୟ ଅଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଜଗନ୍ନାଥ ସାହୁ, ଆମ ବ୍ରହ୍ମପୁର ପ୍ରତିନିଧି। ଜଗନ୍ନାଥ, ଯେଉଁ ପ୍ରତୀକ୍ଷା ରହିଥିଲା, ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଛନ୍ତି ସମାବର୍ତ୍ତନ ଉତ୍ସବରେ। କେମିତି ଦେଖୁଛନ୍ତି ସେଠିକାର ମାହୋଲ ବର୍ତ୍ତମାନ?
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ରାଷ୍ଟ୍ରପତିଙ୍କର ତିନୋଟି ବିମାନ, ସରକାରୀ ବିମାନ ଅବତରଣ କରିଥିଲେ ଏବଂ ସେଠାରୁ କାରକେଡ୍ ଦ୍ୱାରା ସେଠାରେ 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଯୋଗଦେବେ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଅତି କଡ଼ାକଡ଼ି ହେଇଥିଲା। ଦେଖିପାରିବେ, ସୁରକ୍ଷା ବ୍ୟବସ୍ଥା ଅତି କଡ଼ାକଡ଼ି ହେଇଥିଲା। କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଏହି ରାସ୍ତା ଦେଇକରି ଯାଇଥିଲେ ଏବଂ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେଠାରେ ବହୁ ଲୋକ, ବହୁ ଯେଉଁମାନେ ସ୍କଲାର ମାନେ, ସେମାନଙ୍କୁ ପିଏଚଡି ଡିଗ୍ରୀ ପ୍ରଦାନ କରିବେ। ସେଥିନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି, ଯେହେତୁ କି ରାଷ୍ଟ୍ରପତି ଆସୁଛନ୍ତି, ଓଡ଼ିଶାର ଝିଅ ଏବଂ ଯେଉଁ ଓଡ଼ିଆମାନେ ଏଠାରେ ପାଠ ପଢ଼ିଛନ୍ତି, ସେମାନେ ଏଠୁ ପିଏଚଡି ପାଇଛନ୍ତି, ସେମାନଙ୍କୁ ରାଷ୍ଟ୍ରପତିଙ୍କ ହାତରୁ ହିଁ ସେମାନଙ୍କୁ ପିଏଚଡି ସମ୍ମାନରେ ସମ୍ମାନିତ କରାଯିବ ଏବଂ ସେଥିପାଇଁ ସମସ୍ତଙ୍କ ଭିତରେ ଆଶା ରହିଛି ଯେ ରାଷ୍ଟ୍ରପତିଙ୍କୁ ଭେଟିବେ। ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତିଙ୍କୁ ଭେଟିଲେ। ପୂର୍ବରୁ ଯେତେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଭିଭି ଗିରିଙ୍କ ପରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରେ ହିଁ ଏହି ପିଏଚଡି ପ୍ରଦାନ କରାଯିବ। ତା ପୂର୍ବରୁ ରାଜ୍ୟପାଳମାନେ ପିଏଚଡି ପ୍ରଦାନ କରନ୍ତି। ସମାବର୍ତ୍ତନ ଉତ୍ସବ ହେଉଛି ଏଥର 25ତମ ସମାବର୍ତ୍ତନ ଉତ୍ସବ। ସେଥିପାଇଁ କଡ଼ା ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ସବୁଠାରେ ତୈନାତ କରାଯାଇଛନ୍ତି। 9:30 ଠାରୁ ପିଲାମାନଙ୍କୁ ସେ ଭିତରକୁ ଛାଡ଼ି ଦିଆଯାଇଛି, ଛାତ୍ରଛାତ୍ରୀମାନଙ୍କୁ, ଏବଂ ଯେଉଁମାନେ ପିଏଚଡି ପାଇବେ ସେଥିପାଇଁ ସେମାନଙ୍କୁ ଛାଡ଼ି ଦିଆଯାଇଛି। ତା ସହିତ ରାଜ୍ୟପାଳ ରଘୁବର ଦାସ ମଧ୍ୟ ରାଷ୍ଟ୍ରପତିଙ୍କ ସହ ଯାଇଥିଲେ ଏବଂ ଆର୍ମି ଅଫିସର ମାନେ ମଧ୍ୟ ଯାଇଥିଲେ ଏବଂ ତାଙ୍କ ସହିତ ରାଜ୍ୟର ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ରାଜସ୍ୱ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଉପସ୍ଥିତ ରହିବେ। ସମସ୍ତଙ୍କର ଗୋଟିଏ ପ୍ରତୀକ୍ଷା ରହିଲା, ରାଷ୍ଟ୍ରପତି କ'ଣ ଅଭିଭାଷଣ ଦେବେ ଏବଂ ଅଭିଭାଷଣରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସେ କ'ଣ କହିବେ। ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି। ସମସ୍ତେ ଶୁଣିବେ ରାଷ୍ଟ୍ରପତିଙ୍କ ମୁହଁରୁ ଯେ ରାଷ୍ଟ୍ରପତିଙ୍କୁ ପାଇବେ। ଦେଖିବେ, ମୟୂରଭଞ୍ଜର ମଧ୍ୟ କିଛି ପିଲା ଏଠାରେ, ଛାତ୍ରଛାତ୍ରୀମାନେ ଏଠାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପଢୁଛନ୍ତି।
ନିହାତି ଭାବରେ ଜଗନ୍ନାଥ, ଆମେ ଦେଖିପାରୁଛେ କେଉଁଭଳି ଭାବରେ ମାହୋଲ ବର୍ତ୍ତମାନ ସେଠାରେ, ଉତ୍ସାହର ମାହୋଲ।
ସେମାନଙ୍କ ମଧ୍ୟ ଉତ୍ସୁକତା ରହିଛି ଯେ ରାଷ୍ଟ୍ରପତି।
ସମସ୍ତଙ୍କର ପ୍ରତୀକ୍ଷା ମଧ୍ୟ ରହିବ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ। ତେବେ ନିହାତି ଭାବରେ ପରବର୍ତ୍ତୀ ବୁଲେଟିନରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।